ବର୍ତ୍ତମାନ ଗ୍ରୀଷ୍ମ ଦିନ, ବର୍ତ୍ତମାନ ଅଂଶୁଘାତ ପାଇଁ ପଟ୍ଟାମୁଣ୍ଡେଇ ପୌରପାଳିକାର ଯେଉଁ ପାନୀୟ ଜଳ ବିତରଣ ସବୁ ଛକ ଛକ ମାନଙ୍କରେ ପଡ଼ିଛି, ତାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ କି ଆମେ ପଟ୍ଟାମୁଣ୍ଡେଇ ପୌରପାଳିକାକୁ ମାନେ ସ୍ୱାଗତ କରୁଛୁ। ତ ଏଇ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ଏଇଟା ସ୍ୱାଗତ ପଦକ୍ଷେପ। କିନ୍ତୁ ଏଇ ପାନୀୟ ଜଳ ଯୋଗାଣ ନାଁରେ 8-10ଟି ଜାଗାରେ ତିଆରି ହେଇଛି। ଏଥିରେ ଲକ୍ଷାଧିକ ଟଙ୍କା ବି ଖର୍ଚ୍ଚ ହୋଇଛି। କାରଣ ଯେଉଁ ଖର୍ଚ୍ଚ ତାର ଅଡ଼ିଟେବୁଲ୍ ହୁଏ ନାହିଁ, କାରଣ ଯେହେତୁ ଏଇଟା ଅଂଶୁଘାତ ପାଇଁ ଏଇଟା ଖର୍ଚ୍ଚ ହେଉଛି, ସେଥିଲାଗି ଏଥିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଏଥିରେ କେହି ପାଣି ପିଉନାହାନ୍ତି। ତାର କାରଣ ହେଲା ଯେ କି 3 ଦିନ 4 ଦିନ ଧରିକି ଏଥିରେ ପାଣି ରହୁଛି, ଯେ କି ପାଣି ପଚୁଛି। ତା ସହିତ ଏଠି ଆରି ଉପରେ ରାତି ହେଲେ କୁକୁର ଶୋଉଛନ୍ତି, ଯେ କି ଏଠି ଧୂଳି ଆବର୍ଜନାରେ ପଡ଼ିଛି। ଗିଲାସ ତାର ଏଠି ମେଲା ଫେଲା ପଡ଼ିଛି, ଗିଲାସରେ ଧୂଳି ପଡ଼ିଛି, ଯେ କି କେତେବେଳେ ବି କୁକୁର ହାତରେ ମୁହଁ ବୁଡ଼େଇ ପିଉଥିବ ରାତିରେ, ତାକୁ ବି ଆମକୁ ଜାଣିପାରୁନଥିବେ। ଡଙ୍କି ସେଇଭଳିଆ ବାହାରେ ପଡ଼ିଛି। ଯଦି ଏଠି ରାସ୍ତା କଡ଼ରେ ଧୂଳି ଯାଉଛି, ଝଡ଼ ବି ସୃଷ୍ଟି ହେଉଛି, ଝଡ଼ରେ ବି ଏ ଗିଲାସ ଭିତରେ ଧୂଳି ପଶୁଥିବ। ଇଏ ପାଣି କେହି ପିଉନାହାନ୍ତି, କାରଣ ଏ ପାଣିରେ ଅପରିଷ୍କାର ଜିନିଷ ଭାସୁଛି ବୋଲି ଆକୁ ପାଣି ପିଉନାହାନ୍ତି। ଯଦି ପଟ୍ଟାମୁଣ୍ଡେଇ ପୌରପାଳିକା ଜାଣି ଶୁଣି ଗୋଟେ ଖାଲି ଖୋଲି ଦେଇଛି ପାନୀୟ ଜଳ ବିତରଣ କେନ୍ଦ୍ର, ତା ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି, ଯଦି ଜନସାଧାରଣଙ୍କ କାମରେ ନ ଆସିବ, ତାହେଲେ ଏଭଳିଆ ଖର୍ଚ୍ଚ କରିବା କ'ଣ ଦରକାର? ଯଦି ଖର୍ଚ୍ଚ କଲା, ଏଠି ଗୋଟିଏ ଲୋକ ନିହାତି ପାନୀୟ ଜଳ ଯୋଗାଣ ପାଖରେ ରଖିବା କଥା, ଯେ କି ଲୋକମାନେ ଆସିଲେ ତାଙ୍କୁ ପାଣି ଦେବା କଥା। ଦ୍ୱିତୀୟ କଥା ହେଉଛି ମାଠିଆକୁ ଜଗିବା କଥା। 2 ଦିନ 3 ଦିନ ଧରିକି ପାଣି ପରା ପୁରା ଯାଉନାହିଁ କି ପାଣି ଢଳା ଯାଉନାହିଁ। ସେଇ ବାସି ପାଣିକୁ ଯଦି କିଏ ପିଉଥିବ ନ ଜାଣିପାରି, ତାହେଲେ ସେ ନିଶ୍ଚିତ ସଂକ୍ରମଣ ରୋଗରେ ପୀଡ଼ିତ ହେଉଥିବ। ମୋର କହିବା ଉଦ୍ଦେଶ୍ୟ ହେଉଛି, ଆଗରୁ ପଟ୍ଟାମୁଣ୍ଡେଇ ପୌରପାଳିକା ବହୁ ଦୁର୍ନୀତିରେ ଜଡ଼ିତ ଥିଲାବେଳେ ଅଂଶୁଘାତ ନାମରେ ଯେଉଁ ପାନୀୟ ଜଳ ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବାହାପା ନେଉଛି, ଯେ କି ଆମେ ପଟ୍ଟାମୁଣ୍ଡେଇବାସୀଙ୍କ କାର୍ଯ୍ୟରେ ଉପକାରେ ଆସୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ଯେ କି ଏ ପାଣି କେହି ପିଉନାହାନ୍ତି। ଯଦି ପଟ୍ଟାମୁଣ୍ଡେଇ ପୌରପାଳିକାର ଏତେ ସହାନୁଭୂତି ଅଛି ପଟ୍ଟାମୁଣ୍ଡେଇ ପୌରପାଳିକା ଅଞ୍ଚଳବାସୀଙ୍କ ପାଇଁ, ତାହେଲେ ଏଠି ନିଶ୍ଚିତ ଭାବରେ ଥଣ୍ଡା ପାନୀୟ ଜଳ ଯୋଗାଣ ମେସିନ୍ ବସାଇବା କଥା କିମ୍ବା ଏଠି ଲୋକ ଠିଆ କରେଇ ଏଠି ପାନୀୟ ଦେବାର ବ୍ୟବସ୍ଥା କରିବା କଥା। ନହେଲେ ଇଏ ଯେଉଁ 2-3 ଦିନ ଲେଖା ପାଣି ପୂରେଇ ଦେଇ ଢଳୁଛନ୍ତି, ଏଠି କୁକୁର ଶୋଉଛନ୍ତି, ଏଭଳିଆ କାର୍ଯ୍ୟକ୍ରମ କରି ପଟ୍ଟାମୁଣ୍ଡେଇ ପୌରପାଳିକା ଲୋକ ହସାରେ ପରିଣତ ହେଉଛି। ଆଉ ପଟ୍ଟାମୁଣ୍ଡେଇ ଜନସାଧାରଣଙ୍କ ଟିକସ ପଇସାରେ ଲକ୍ଷାଧିକ ଟଙ୍କା ପାଣିରେ ପଡ଼ୁଛି। ଇଏ ଯେଉଁ ବିଲ୍ ହେଲା, ଇଏ ବିଲ୍ ଖାଲି ପୋଛି ନେବେ, ଖାଲି କପଡ଼ା ଖଣ୍ଡେ ଟଙ୍ଗେଇ ଦେଇ, ବ୍ୟାନର ଖଣ୍ଡେ ଟଙ୍ଗେଇ ଦେଇ ଆ ଦେହରେ ଲକ୍ଷାଧିକ ଟଙ୍କା ସେମାନେ ଲୁଟି କରି ନେଲେ, ଜନସାଧାରଣ କାମରେ ଲାଗିଲା ନା। ଆସନ୍ତୁ ପଚାରିବା ବୁଦ୍ଧିଜୀବୀଙ୍କୁ, ଏଭଳିଆ ପାଣି ପିଇଲେ ଲୋକମାନେ ସଂକ୍ରମଣ ହେବେ କି ନାହିଁ? ଇଏ ପଟ୍ଟାମୁଣ୍ଡେଇ ପୌରପାଳିକା ଯେଉଁ କାର୍ଯ୍ୟ କରୁଛି, ତା ଜନସାଧାରଣ କାମରେ ଲାଗୁଛି କି ନାହିଁ? ଆସନ୍ତୁ ପଚାରିବା ବୁଦ୍ଧିଜୀବୀଙ୍କୁ। ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ଦାସ, ମାନବ ଅଧିକାର କର୍ମୀ, ସମାଜ ସାମାଜିକ କର୍ମୀ, ପଟ୍ଟାମୁଣ୍ଡାଇ।
ଏଇ ଯେଉଁ ଗ୍ରୀଷ୍ମ ଅବକାଶ ପାଇଁ, ଅଂଶୁଘାତ ପାଇଁ ପଟ୍ଟାମୁଣ୍ଡେଇ ପୌର ପରିଷଦର ଯେଉଁ ପାନୀୟ ଜଳ ବିତରଣ ବଜାର 10 8 10 12 ଜାଗାରେ ହେଇଛି, ଏ ଯେଉଁ ପାନୀୟ ଜଳ ଯୋଗା ଦିଆହେଉଛି, ଏଠି ଯେଉଁ ଜଳ ବାହାରୁଛି, ଏ ଜଳରେ ଧୂଳି ଫୁଳି ବି ମିଶୁଛି, ମାନେ ଭାସୁଛି। ତା ସହିତ ଏଠି କୁକୁର ବି ଶୋଉଛନ୍ତି ଏ ଯେଉଁ ଭାଡ଼ି ଉପରେ। ଏଭଳିଆ ଜଳ ଯୋଗାଣରେ ମଣିଷ କ'ଣ ସତରେ ଉପକୃତ ହେବେ?
ଆପଣମାନେ ସମସ୍ତେ ଗୋଟେ ଚିରାଚରିତ ଢଙ୍ଗରେ ଜାଣିଛନ୍ତି ଯେ ଗ୍ରୀଷ୍ମ ଋତୁ ଆସିଲେ ଗୋଟା ଜଳଛତ୍ର କରାଯାଏ। ମ୍ୟୁନିସିପାଲିଟି, ପଞ୍ଚାୟତ ସବୁଆଡ଼େ ଜଳଛତ୍ର ଯେଉଁ ଖୋଲିବାର ବିଧି କରି ରଖିଛନ୍ତି ଏବଂ ଜଳଛତ୍ର ପାଇଁ କିଛି ଆମ ମ୍ୟୁନିସିପାଲିଟିର ଅଧିବାସୀମାନଙ୍କର ଯେଉଁ ଟିକସ ପଇସାରୁ ବ୍ୟୟ କରାଯାଏ। ଆପଣମାନେ ଯେଉଁଠି ଦେଖିଛନ୍ତି, ଏଇ ପଟ୍ଟାମୁଣ୍ଡାଇ କୋର୍ଟ ପାଖରେ ଆମେ ଠିଆ ହେଇଛେ। ଏ ଯେଉଁ ଜଳଛତ୍ର, ଆ ଉପରେ କୁକୁର ସେ ହାଣ୍ଡି ପାଖରେ ଶୋଉଛନ୍ତି। ପାଣି ମଧ୍ୟ ପିଇବା ଉପଯୋଗୀ ପାଣି ନୁହଁ। ଆପଣମାନେ ଦେଖିଛନ୍ତି, ତା ପଛକୁ ଗୋଟିଏ ଜଳ ଯୋଗାଣର ଅଛି, ମାନେ ପାଇପ୍ ପଏଣ୍ଟ ଅଛି, ଯେଉଁଠି ଏମାନେ ସମସ୍ତେ ଦୋକାନୀ ପାଖରୁ ଭଲ ମନ୍ଦ କାରବାର କରୁଛନ୍ତି, ସେ ପାଇପ୍ରେ ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି। ଏଠି ଗୋଟେ ଆବଶ୍ୟକ ନଥିବା ଜାଗାରେ ଗୋଟେ ଏଟାକୁ ଦେଖେଇ ପାନୀୟ ଜଳ ପଟ୍ଟାମୁଣ୍ଡେଇ ବଜାରରେ ଯେଉଁଠି ହେଇଛି, ଆପଣମାନେ ସବୁ ଜାଗାକୁ ଯାଆନ୍ତୁ, ସିଏ ଲୋକଙ୍କର କାମରେ ଲାଗୁନି। ଖାଲି ଏଠି ପାନୀୟ ଜଳ କିଏ ରଖୁଛି, କିଏ କେତେବେଳେ ପାଣି ପୁରଉଛି, ହାଣ୍ଡି ଧୁଆ ନାହିଁ, ନାଲି କୁଣାଟା ଗୁଡ଼ା ହେଇଛି ସବୁଆଡ଼େ। ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ଏଟା କେବଳ କିଛି ପଇସା ଭାଉଚର ହେବ, ତା ଦେହରେ ଅର୍ଥ ହଡ଼ପ ହେବ, ଇଏ ହେଉଛି ତାର ମାଧ୍ୟମ। କିନ୍ତୁ ପ୍ରକୃତରେ ପାନୀୟ ଜଳ ଏଠି ଲୋକ କିଏ ପିଉନାହାନ୍ତି ବା ଲୋକଙ୍କ ପିଇଲା ଭଳି ପାଣି ଏଠି ନାହିଁ।
ହାଣ୍ଡି ମାଟିଆ ଗୋଟେ ଚିରାଚରିତ ଭାବରେ ଗୋଟେ ବା ଫୁଟ ପୋତି ଦେଇ ଗୋଟେ ବାନ୍ଧି ଦେଇ ଯାଇଛନ୍ତି। କିଏ କେତେବେଳେ ପାଣି ପୁରଉଛି, ସେ ଗୋଟାଏ ଦିନର ପାଣି ପୁରେଇଲେ ସେ ବି 5-6 ଦିନ ଯାଉଛି ସେମିତି। ସେ ପାଣି ଯେତେବେଳେ ଆସିବେ ଦେଖିବେ ପାଣି ତ ଅଛି ତା ଭିତରେ, ସେ ପୁଣି ଚାଲିଲେ ସେଇ ପାଣି ପଚିକି ରହୁଛି। ସେଇ ପାଣିକି ମଧ୍ୟ ସେଇ ଦେଖା ହେଇକି ବୋଧେ ମୂଳରୁ ଶେଷ ଯାକେ 2-3 ଥର ପାଣି ପଶିଲେ ସେ ଭାଉଚର ହେବ 2 ମାସ ପାଇଁ ପାନୀୟ ଜଳ ଜଳଛତ୍ର ବାବଦରେ ଏତିକି ପଇସା ଖର୍ଚ୍ଚ ହେଲା।
ଏଇ ଯେଉଁ ଜଳଛତ୍ର ବାବଦରେ ଯାହା ବି ହେଲେ ମ୍ୟୁନିସିପାଲିଟି ଯେଉଁ 10-12 ଜାଗା କରିଛି, ଏଥିରେ ଲକ୍ଷ ଲକ୍ଷ ଟଙ୍କାରେ ବି ବିଲ୍ ହେଇପାରେ। କାରଣ ସବୁବେଳେ ଦର୍ଶାଯାଇଥାଏ ଯେତିକି ଟଙ୍କା ଖର୍ଚ୍ଚ ହୁଏ ନା ତାର 3 ଗୁଣା ବିଲ୍ ହୁଏ। କାରଣ ଏ ତାର not ଅଡ଼ିଟେବୁଲ୍ ବିଲ୍, କାରଣ ଏଇଟା ଯେହେତୁ ଅଂଶୁଘାତ ପାଇଁ ଏ ପାନୀୟ ଜଳ ହେଉଛି। ଯଦି 2-3 ଦିନରେ ଥରେ ଲେଖା ଏଠି ପାଣି ପଶିବ, ଇଏ ପାଣି ଯେତେବେଳେ ପଚୁଛି, ଲୋକ ଆକୁ ପିଇଲେ ସଂକ୍ରମଣ ଶିକାର ହେବେ। ଦ୍ୱିତୀୟ କଥା ହେଉଛି, ମ୍ୟୁନିସିପାଲିଟିର ଇଏ ଜନସାଧାରଣ ପାଇଁ ଗୋଟେ ହାସ୍ୟାସ୍ପଦ କାହାଣୀ ନୁହଁ? ଏଭଳିଆ କରିଦେଇ କ'ଣ ନା ଆମେ ପୌରପାଳିକା ଏଭଳିଆ ସବୁ ଲୋକଙ୍କର ଉପକାର କରୁଛି, ଏ ଉପକାର ବଦଳରେ ଅପକାର ହେଉନି ତ?
ଆପଣ ଦେଖିବେ, ଏଇଟା ଗୋଟେ ସାମ୍ପୁଲ କୋର୍ଟ ପାଖରେ ଯେଉଁଟା କରିଛନ୍ତି, କୋର୍ଟ ଗଡ଼ାଣିରେ, ଏଠି କେହି ପିଉନାହାନ୍ତି ପାଣି। ଇଏ ଗୋଟେ ସିଷ୍ଟମ ମେଣ୍ଟେନ୍ ହେଇଛି ଏବଂ ଏଇଟା ଆ ପାଇଁ ଭାଉଚର ହେଇ ପଇସା ଉଠିବ, ଏଇଟା ହେଉଛି ଗୋଟେ ଚିରାଚରିତ ଢଙ୍ଗ। କିନ୍ତୁ ଲୋକଙ୍କର ଟିକସ ଖର୍ଚ୍ଚ ହେବ ଅଯଥାରେ, କିନ୍ତୁ ପାଣି ଏଠି କେହି ପିଉନାହାନ୍ତି, ପାଣି ଟ୍ୟାପ୍ରୁ ପିଉଛନ୍ତି। ଟ୍ୟାପ୍ରେ ଯାଇ ପାଣି ପିଉଥିଲା ବେଳେ ଏଠି ଗୋଟିଏ ଯେଉଁଠି ଆବଶ୍ୟକ ସେଠି ଅନ୍ତତଃ ପକ୍ଷେ ସବୁଦିନେ ପାଣି ବଦଳା ପାଣି ଢାଳିବେ, ପାଣି ପୁରେଇବେ, ପାଣି ଯୋଗାଣର ବ୍ୟବସ୍ଥା ଯାହା, ସେଟା ଅବାସ୍ତବ କଥା ଭାବରେ ଏଠି କାର୍ଯ୍ୟକାରୀ ହେଉଛି। ଆ ଦେହରେ ବିଲ୍ ଖର୍ଚ୍ଚ, ବିଲ୍ ନାଁରେ ଅର୍ଥ ହଡ଼ପ ହେବ, ଲୋକଙ୍କ କାମରେ ଲାଗିବନି, ଟିକସ ପଇସା ବାଟମାରଣା।
ଦେଖନ୍ତୁ, ଖୋଲା ଜାଗାରେ ପଡ଼ିଛି। ଯଦି ମ୍ୟୁନିସିପାଲିଟି ଯଦି ସ୍ୱତନ୍ତ୍ର ଭାବରେ ଶୀତଳ ମାନେ ଶୀତର ଯେଉଁ ଭଣ୍ଡାର, ଯେଉଁ ଶୀତ ମାନେ ଥଣ୍ଡା ପାଣି ଯୋଗାଇ ଦେବା, ଯଦି ସେ ମେସିନ୍ ନ ଲଗେଇ ପାରୁଛି, ଏଠି ନିହାତି କିଛି ମ୍ୟୁନିସିପାଲିଟିର କର୍ମଚାରୀ ରହିବା କଥା। କାରଣ ନହେଲେ ଏ ଭାଡ଼ି ଉପରେ କୁକୁର ଶୋଉଛନ୍ତି। ମାଠିଆରେ ବି କେତେବେଳେ କୁକୁର ମୁହଁ ମାରୁଥିବେ। ମଝିରେ ଦେଖାଗଲା ମାଠିଆ ଭାଙ୍ଗିକି ତଳେ ପଡ଼ିଥିଲା। ସେଥିଲାଗି ଆପଣ ମୋତେ କହିବା ଉଦ୍ଦେଶ୍ୟ ହେଉଛି, ଏଇ ଲୋକ ଯଦି ଆକୁ ଏ ପାଣି ପିଇବେ, ଆଟଲିଷ୍ଟ ଯଦି କୁକୁର ଆଦେହରେ ମୁହଁ ବୁଡ଼େଇ ଦେଇଥିବ, ଏଥିରେ କୁକୁର ଜଳାନ୍ତକ ରୋଗରେ ମଣିଷ ବି ଆକ୍ରାନ୍ତ ହୋଇପାରେ। ଆପଣ କ'ଣ ସଚେତନତା ବାର୍ତ୍ତା କ'ଣ ଦେବେ?
ନା, ସଚେତ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯଦି ଜଳ ଯୋଗାଣ ନାଁରେ ଅର୍ଥ ହଡ଼ପ ନ କରି ଯଦି ବାସ୍ତବ ପକ୍ଷରେ ଜଳ ଯୋଗାଣ କରିବାକୁ ଚାହୁଁଥାନ୍ତି, ତାହେଲେ ଠିକ୍ ଭାବରେ ଗୋଟେ କର୍ମଚାରୀ ଦେଇ ପାନୀୟ ଜଳ ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ଲୋକ ଦେଖିଲେ ଜଣେ ପାଣି ଦେଉଛି, ତାକୁ ପିଇବାକୁ ଆସିବେ। ଏଠି ତ ଲୋକମାନେ ଟ୍ୟାପ୍ରୁ ପାଣି ପିଉଛନ୍ତି। ଇଏ ଗୋଟେ ପ୍ରହସନ ଏଠି ହେଇକି ରହିଛି। ଏଭଳି ପ୍ରହସନକୁ ମ୍ୟୁନିସିପାଲିଟି ବନ୍ଦ କରି ଆବଶ୍ୟକ ସ୍ଥଳରେ ପଟ୍ଟାମୁଣ୍ଡେଇ ବଜାର ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଥିଲା ବେଳେ ତାଙ୍କୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଯଥାରୀତି ଭାବରେ କରିବା ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଆମେ ନିବେଦନ କରୁଛୁ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏ ଦିଗରେ ସଚେତନ ହେବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଆଗାମୀ ଦିନରେ ଏଭଳି ମାନେ ଲୋକ ଜନସାଧାରଣ ଗ୍ରହଣ କରିପାରୁନଥିବା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରି ଅର୍ଥ ହଡ଼ପ ନ କରିବାକୁ ଆମେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ, ଚେୟାରମ୍ୟାନ୍ ହୁଅନ୍ତୁ ବା ପୌର ଅଧିକାରୀ ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କୁ ଅନୁରୋଧ କରୁଛୁ ଏଭଳି ବ୍ୟବସ୍ଥାର ପୂର୍ଣ୍ଣଚ୍ଛେଦ ପକାଇ ଆବଶ୍ୟକ ଯେମିତି ପାଣି ଯୋଗାଣ ଜଳଛତ୍ର କରାଯାଏ, ସେଇ ବ୍ୟବସ୍ଥା କରନ୍ତୁ।